ବାଚସ୍ପତି ମହୋଦୟ, କେବଳ ସହରାଞ୍ଚଳରେ ଏଭଳି ଉତ୍କଟ ସମସ୍ୟା ଅଛି ସେ କଥା ନୁହେଁ। ଆପଣ ସାର୍ ଜାଣିଛନ୍ତି, ବର୍ଷା ଦିନେ ବାରମ୍ବାର ବିଦ୍ୟୁତ ବିଘଟନ କାରଣରୁ ସାଧାରଣ ଲୋକମାନେ କିରୋସିନ ଟୋପାଏ ନଥିବା ଦୃଷ୍ଟିରୁ ବହୁତ ହଇରାଣ ହରକତ ହେଉଛନ୍ତି। ଏବଂ ଯେଉଁ କଥା ମନ୍ତ୍ରୀ କହିଲେ ଯେ ଜିଲ୍ଲାପାଳମାନଙ୍କୁ ଜଣାଇଛନ୍ତି, କିନ୍ତୁ ମୁଁ ଯାହା ଜାଣିଛି ଜିଲ୍ଲାପାଳମାନେ ଏ ଦିଗରେ ପବ୍ଲିସିଟି କିଛି କରିନାହାନ୍ତି। ତେଣୁ ତୁରନ୍ତ ଜିଲ୍ଲାପାଳ ମାନଙ୍କୁ ତାଗିଦ କରିବା ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳରେ କିଭଳି ଭାବରେ ୟାର ଆଶୁ ସମାଧାନ ହେବ ବର୍ଷାକାଳୀନ ଋତୁରେ, ତାହା ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କହିବେ କି?
ସାର୍, ବର୍ତ୍ତମାନ କେରୋସିନ୍ ଅଏଲ୍ ରାଜ୍ୟକୁ ଯେତିକି ଦିଆଯାଉଛି, ଏଇଟା 3 ମାସିଆ ଦିଆଯାଉଛି। ଆଜି ହେଲା ଲାଷ୍ଟ ଡେଟ୍ ଜୁଲାଇରେ। ଆମକୁ ଯେତିକି ଦିଆଯାଉଥିଲା ତାଠୁ କମି କମି ଯାଉଛି। ତେଣୁକରି ଆମେ ଆମ ରାଜ୍ୟରେ NFSA, PHH household ଆଉ ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ ଅଛନ୍ତି, ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଉଛୁ 2.5 ଲିଟର ହିସାବରେ ଏବଂ ସେଇଟା ଉପଲବ୍ଧ ଟୁ ଅଲ୍ the people. 3 କୋଟି ଲୋକଙ୍କ ଉପରେ ମାନେ ପାଉଛନ୍ତି। ତେଣୁ ଯେଉଁ କଥା କହୁଛନ୍ତି ଆପଣ ନନ୍ PDS ପାଇଁ, ସେଇଟା ଡିମାଣ୍ଡ ଯଦି ଆପଣଙ୍କ ଜିଲ୍ଲାପାଳ ଦେବେ, ଡିପାର୍ଟମେଣ୍ଟ ତାକୁ ଯୋଗାଇ ଦେବା ପାଇଁ ତତ୍ପର ହେବେ ଏବଂ ଯୋଗାଇ ଦେବୁ। ଆମେ ଦୁଇଥର ରିମାଇଣ୍ଡର ଦେଲୁଣି ଯେ ପବ୍ଲିକ ଡିମାଣ୍ଡଟା କେଉଁଠୁ ଆସୁଛି, ଶିଳ୍ପାଞ୍ଚଳ ହେଉ କିମ୍ବା ଉପକୂଳ ଅଞ୍ଚଳ ହେଉ। If a demand will come, will provide that.
ଠିକ୍ ଅଛି।